ମିଳିଲା ମୁହଁତୋଡ଼ ଜବାବ। ମନମୋହନଙ୍କ କଥାରେ ମମତା ହୋଇଗଲେ ସାବାଡ଼। ଶ୍ରମିକଙ୍କ ପ୍ରସଙ୍ଗ ଉଠାଇ ମମତାଙ୍କୁ ଧୋଇଦେଲେ ମନମୋହନ। ସମ୍ବଲପୁରରେ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ପିଟି ମାରିଦେବା ପ୍ରସଙ୍ଗରେ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିବା ପରେ ଏହାର ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମମତାଙ୍କୁ ଜବାବ ଦେଇ ମନମୋହନ କହିଛନ୍ତି, ସେ ଓଡ଼ିଶାର ହେଉ କି ପଶ୍ଚିମବଙ୍ଗ କି ଭାରତବର୍ଷରେ ଯେଉଁଠି ବି ହେଉ, କେଉଁଠି ବି ନିର୍ଯାତନା ଅତ୍ୟାଚାର ହେବା କଥା ନୁହେଁ। ମମତା ବାନାର୍ଜୀ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ସମ୍ବଲପୁର ଜାଙ୍ଗିପୁର ଅଞ୍ଚଳର କିଛି ପ୍ରବାସୀ ଶ୍ରମିକଙ୍କ ଉପରେ ଅତ୍ୟାଚାର ହୋଇଛି। ଡିସେମ୍ବର 24 ତାରିଖରେ ସମ୍ବଲପୁରରେ ଜାଙ୍ଗିପୁରର ସୁଟି ଅଞ୍ଚଳରେ ଜଣେ ଯୁବ ପ୍ରବାସୀ ଶ୍ରମିକଙ୍କୁ ପିଟି ପିଟି ହତ୍ୟା କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁର୍ଶିଦାବାଦର ପ୍ରବାସୀ ଶ୍ରମିକମାନେ ଓଡ଼ିଶାରୁ ଭୟଭୀତ ହୋଇ ଘରକୁ ଫେରୁଛନ୍ତି। ଏହି ହୃଦୟ ବିଦାରକ ଘଟଣା ପରେ ଆମେ ତାଙ୍କ ପରିବାର ସହିତ ଛିଡ଼ା ହୋଇଛୁ ଏବଂ ମୃତକଙ୍କ ପରିବାର ନିକଟରେ ଆର୍ଥିକ ସହାୟତା ମଧ୍ୟ ପହଞ୍ଚିବ। ବଙ୍ଗାଳୀ ଭାଷାଭାଷୀ ଲୋକଙ୍କ ଉପରେ ହୋଇଥିବା ନିଷ୍ଠୁର ଅତ୍ୟାଚାର ଏବଂ ନିର୍ଯାତନାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ସେହି ପରିବାରକୁ ସମସ୍ତ ପ୍ରକାରର ସହାୟତା ଯୋଗାଇବୁ। ସେପଟେ ମନମୋହନ କହିଛନ୍ତି, ମାନବିକ ଅଧିକାରକୁ ଉଲ୍ଲଂଘନ କରିବା କଥା ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବୋଧହୁଏ ମାର୍ଚ୍ଚ ମାସରେ ନିର୍ବାଚନ କାରଣ ପାଇଁ ମମତା ଏମିତି କହୁଛନ୍ତି କି ଅନ୍ୟ କିଛି ଉଦ୍ଦେଶ୍ୟ ଅଛି। ମମତାଙ୍କ ଅଭିଯୋଗରେ କୌଣସି ଭିତ୍ତି କି ଆଧାର ନାହିଁ। ଏଭଳି ଘଟଣାରେ ରାଜନୀତି ହେବା କଥା ନୁହେଁ। ଏହା ନିନ୍ଦନୀୟ ଘଟଣା। ସେମାନଙ୍କ ପାଇଁ ଆମେ କ'ଣ କରିବା, ଭବିଷ୍ୟତରେ ଏମିତି ଘଟଣା କେମିତି ନ ଘଟିବ ସେ ନେଇ ଚର୍ଚ୍ଚା ଆଲୋଚନା ହେବା ଦରକାର। ପ୍ରବାସୀ ଶ୍ରମିକମାନେ ଯେଉଁଠି ବି ନିର୍ଯାତନା ପାଉଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ମନମୋହନ କହିଛନ୍ତି। Bureau report, ATV Odisha live.